ଆସିବା ଆପଣଙ୍କର କନଫିଡେନ୍ସ ବଢେଇଛି ନା ହାରିବା ଯୋଗୁଁ ଆପଣ ଦୁଃଖରେ ରହିଛନ୍ତି?
ନିଶ୍ଚିତ ଭାବେ କନଫିଡେନ୍ସ ବଢ଼େଇବ, କାହିଁକିନା ଯେତେବେଳେ ଘାସିରାମ ମାଝୀ 2 ନମ୍ବରରେ ଥିଲେ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି 2 ନମ୍ବର ଥିଲେ ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି ମଧ୍ୟ 2 ନମ୍ବର ହେଇଛନ୍ତି। ଏବଂ ଗତ 2019 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ଆପଣ ଗୋଟେ ଜିନିଷ ଭୁଲି ଯାଉଛନ୍ତି ବା ମିଡ଼ିଆ ତାକୁ ପ୍ରସାରିତ କରିନି ଯେ 2019 ମସିହାରେ ଯେଉଁ ଏମ୍ପି ସେଗମେଣ୍ଟ ଥିଲା, ଆମେ 32,000 ଭୋଟ ପାଇଥିଲୁ ଏବଂ ଗୋଟେ ଉପନିର୍ବାଚନରେ ଯେତେବେଳେ ଆପଣ ଦେଖିବେ, ଆମେ ପାଖାପାଖି 41,000 ଭୋଟ ପାଇଛୁ ବା 40,000 ଉର୍ଦ୍ଧ୍ୱ ପାଇଛୁ। ଯଦି ଆମେ ଯଦି ନାଇଁ, ଯଦି ଆମେ 8-9 ହଜାର ଭୋଟ ଉପନିର୍ବାଚନରେ ପ୍ଲସ୍ କରିପାରୁଛୁ, ଆପଣ ଜାଣିପାରୁଥିବେ ଯେ ନୂଆପଡ଼ାବାସୀଙ୍କର ଅଯାଚିତ ସମର୍ଥନ ଆମ ଉପରେ ଅଛି।
ହଁ, ଆପଣମାନେ ଖୁସି ଅଛନ୍ତି?
ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ କଂଗ୍ରେସ ପାର୍ଟି କାହା ସହିତ ଲଢୁଥିଲା? ଶାସନ ଦଳ ସହିତ ଲଢୁଥିଲା, ଯିଏ ଶାସକ ଦଳ ଓଡ଼ିଶାର ସରକାର ଅଛି, ସଂଲଗ୍ନ ଅଞ୍ଚଳ ଯିଏ ଛତିଶଗଡ଼ ପଡ଼ୋଶୀ ରାଜ୍ୟ ତାର ସେଠି ସରକାର ଅଛି, କେନ୍ଦ୍ରରେ ମୋଦି ସରକାର ଅଛି। ତେଣୁ ଟ୍ରିପଲ ଇଞ୍ଜିନ ସରକାର। ଏବଂ ଅନ୍ୟପଟେ କିଏ ଥିଲେ? ବିଜୁ ଜନତା ଦଳ, ଯାହାର ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ଅଛି, ନବୀନ ପଟ୍ଟନାୟକଙ୍କ କରିସ୍ମା, ଶଙ୍ଖ ଚିହ୍ନ ବ୍ରାଣ୍ଡ। ତେଣୁ ସେ ସବୁ ପରେ ବି ଆମେ ଯଦି ଭୋଟ ପାଇଛୁ, ଆପଣମାନେ ଅନୁଭବ କରିପାରୁଥିବେ ଇଏ ହେଉଛି ନୈତିକତାର ବିଜୟ। ଏବଂ ନୂଆପଡ଼ାବାସୀ କାହା ଇସାରାରେ, ଧନରେ, ଭୟରେ କିମ୍ବା କାହାର ପ୍ରରୋଚନାରେ ପ୍ରଲୋଭିତ ନ ହୋଇ ଏ 40,000 ଭୋଟ କେବଳ କଂଗ୍ରେସର ଭଲ ପାଇଥିବା ଲୋକଙ୍କୁ ମିଳିଛି।
ତଥାପି ନଳିନୀ ବାବୁ, ଟିକେ ଦୁଃଖ ହଉଥିବ କି ଘାସିରାମ ବାବୁଙ୍କର? ନଳିନୀ ବାବୁ, ଟିକେ ଦୁଃଖ ହଉଥିବ କି ଘାସିରାମ ବାବୁଙ୍କର ଯେ ଆରଥର 51,000 ପାଇଥିଲେ, 40 ହେଇଗଲା?
ଦେଖନ୍ତୁ, ଘାସିରାମ ମାଝୀ 2014 ମସିହା ଦେଖନ୍ତୁ, 2019 ମସିହା ଦେଖନ୍ତୁ, ତେଣୁ ଯେକୌଣସି ନିର୍ବାଚନ ଦେଖନ୍ତୁ, କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇ ସେ ସବୁବେଳେ ଗୋଟେ ସାଇଜେବୁଲ ଭୋଟ 40ରୁ 45 ହଜାର ପାଉଥିଲେ। ଏବଂ ଯେତେବେଳେ ଉପନିର୍ବାଚନ ହେଉଛି, ସାଧାରଣତଃ ଭୋଟ ସଂଖ୍ୟା କମିବାର ସମ୍ଭାବନା ଅଧିକ ଥାଏ। ତାପରେ ସେତେବେଳେ ସେ ଭୋଟଟିକୁ ରିଟର୍ନ କରୁଛନ୍ତି। ମୁଁ ବାରମ୍ବାର ଏ ଶବ୍ଦ କହୁଛି ଯେ ଭୋଟ ଆମର ରିଟର୍ନ ହେଇଛି। ଏବଂ ବିଜୁ ଜନତା ଦଳ ଯିଏ 1 ନମ୍ବର ପାର୍ଟି ଥିଲା, ସିଏ ଆଜି 3 ନମ୍ବରକୁ ଖସି ଆସିଛି ଏବଂ କଂଗ୍ରେସ ପାଖାପାଖି 11% ଭୋଟ ସେୟାର ବଢ଼େଇଛି। ଆପଣ ଭାବିପାରନ୍ତୁ ଯେ
ନଳିନୀ ବାବୁ, ଆଉ ଗୋଟେ ପ୍ରଶ୍ନ ମୋର ଯେ ଆପଣ ଭାରତୀୟ ଜନତା ପାର୍ଟି ସହିତ ଲଢୁଥିଲେ ନା ବିଜେଡି ସହିତ ଲଢୁଥିଲେ? କାରଣ ବିଜେପି କହୁଛି ଯେ କଂଗ୍ରେସ ଆଉ ବିଜେଡି ମଧ୍ୟରେ ସେକେଣ୍ଡ ପୋଜିସନ ପାଇଁ କମ୍ପିଟିସନ ଚାଲିଥିଲା, ଯୋଉଥିରେ କଂଗ୍ରେସ ବିଜୟ ଲାଭ କରିଯାଇପାରେ।
ନାଇଁ, ଭାରତୀୟ ଜନତା ପାର୍ଟିର ଯିଏ ସର୍ବୋଚ୍ଚ ନେତା, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ କହିଲେ ଆମେ କଂଗ୍ରେସ ସହିତ ଫାଇଟ୍ ହେବ ଏବଂ ଅନିଲ ବାବୁ ମଧ୍ୟ ସ୍ୱୀକାର କରୁଥିଲେ ଯେ କଂଗ୍ରେସ ସହିତ ହିଁ ଫାଇଟ୍ ହେଉଥିଲା, ବିଜୁ ଜନତା ଦଳ ତ ଫାଇଟ୍ରେ ନଥିଲା। ତେଣୁ କଂଗ୍ରେସ ସେଠି ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରୁଥିଲା, ଭାରତୀୟ ଜନତା ପାର୍ଟିର ପୋଲିସ ସହିତ ଲଢୁଥିଲା, ଭାରତୀୟ ଜନତା ପାର୍ଟିର ପ୍ରଶାସନ ସହିତ ଲଢୁଥିଲା, ଭାରତୀୟ ଜନତା ପାର୍ଟିର ଟଙ୍କା ସହିତ ଲଢୁଥିଲା, ଭାରତୀୟ ଜନତା ପାର୍ଟିର ମସଲ ପାୱାର ସହିତ ଲଢୁଥିଲା। ଏ ସବୁ ଦିଗରେ ଯଦି ଆପଣମାନେ ଦେଖିବେ, ଘାସିରାମ ମାଝୀ ଜଣେ ଆଦିବାସୀ ନେତା, ମାଟିର ପୁଅ, ଲୋକଙ୍କ ପାଇଁ ଲଢ଼େଇ କରୁଥିବା।
ଓକେ, ମାଟିର ପୁଅ ଲଢୁଥିଲେ। ଅନିଲ ବାବୁ ସିଧାସଳଖ, ହଁ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଅନିଲ ବାବୁ କୁହନ୍ତୁ।
ଟିକେ ଟିକେ ମୁଁ କମ୍ପ୍ଲିଟ୍ କରିଦେ, ଟିକେ ମାନେ ସବୁ କମ୍ପ୍ଲିଟ୍ କରିଦେ। ମାଟିର ପୁଅ ଏବଂ ମାଟି ପାଇଁ ଲଢ଼େଇ କରୁଥିବା ବ୍ୟକ୍ତିଟିଏ। ଜୟ ଢୋଲକିଆ ଦିନେ କୋଉଦିନ ନୂଆପଡ଼ାବାସୀଙ୍କ ପାଇଁ ଲଢ଼େଇ କରୁଥିବାର ଆପଣ ଦେଖିଛନ୍ତି କି?
ହଁ ହଁ
ସ୍ନେହାଙ୍ଗିନୀ ଛୁରିଆ କେବେ ବି, ସେ ଅତାବିରାରୁ ବିଧାୟକ ହୁଅନ୍ତୁ, ଯଦି ସେ ନୂଆପଡ଼ାର ଭାଣିଜୀ ଥିଲେ, କେବେ ବି ନୂଆପଡ଼ା ଉପରେ ସେ ପ୍ରଶ୍ନ କରିଛନ୍ତି କି?
ହଁ ହଁ, ଠିକ ଅଛି। ହଁ ହଁ
ନୂଆପଡ଼ାର ବିକାଶ ପାଇଁ କ'ଣ କାର୍ଯ୍ୟକ୍ରମ କରିଛନ୍ତି କି?
ହଁ, ତାହେଲେ ଘାସିରାମ ବାବୁ ଲଢୁଥିଲେ।
ଯଦି ଆପଣ ଦେଖିବେ, ଘାସିରାମ ମାଝୀ, ଘାସିରାମ ବାବୁ ସମ୍ପୂର୍ଣ୍ଣ ଭାବେ ନୂଆପଡ଼ା ପାଇଁ ସମର୍ପିତ ମଣିଷଟିଏ, ନୂଆପଡ଼ା ପାଇଁ ସଂଘର୍ଷ କରୁଥିବା ଲଢ଼ିଆ ସାଥୀଟିଏ।
ଠିକ ଅଛି, ଠିକ ଅଛି ନଳିନୀ ବାବୁ, ନଳିନୀ ବାବୁ, ନଳିନୀ ବାବୁ, ଓକେ, ଠିକ ଅଛି, ଠିକ ଅଛି ନଳିନୀ ବାବୁ, ନଳିନୀ ବାବୁ ଠିକ ଅଛି। ଅନିଲ ବାବୁ, ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେ କାହା କାହା ସହିତ କଂଗ୍ରେସ ଲଢୁଥିଲା ସିଧାସଳଖ ଭାବରେ କହିଲେ, ଆପଣଙ୍କର କମ୍ପିଟିସନ କଂଗ୍ରେସ ସହିତ ଥିଲା କି ଅନିଲ ବାବୁ?
ନାଇଁ, ଦେଖନ୍ତୁ, ଯଦି ନିର୍ବାଚନ ଫଳକୁ ଆପଣ ଆନାଲିସିସ୍ କରିବେ ତାହେଲେ ବିଜେଡି ହଉ କଂଗ୍ରେସ ହଉ, ମୋତେ ଲାଗୁଛି ଉଭୟ ଉଭୟଙ୍କ ବିରୁଦ୍ଧରେ ଲଢ଼ୁଥିଲେ।
ହଁ
କାରଣ ମାର୍ଜିନ୍ ହେଉଛି 83,000 ମାର୍ଜିନ୍ ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ବହୁତ ଗ୍ୟାପ୍ ଅଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି କଂଗ୍ରେସ ଭିତରେ।
ହଁ ହଁ ହଁ
ଏବଂ ବିଜେଡି ଦେଖନ୍ତୁ, ଗତ 2024 ନିର୍ବାଚନ ସେମାନେ 40% ଭୋଟ ପାଇଥିଲେ ସାଧାରଣ ନିର୍ବାଚନରେ ବିଧାନସଭା ବେଳେ। ଏଥର ନୂଆପଡ଼ା ଉପନିର୍ବାଚନରେ 18% ଖସିଗଲେ ଏବଂ 22% ଭୋଟ ବିଜୁ ଜନତା ଦଳ ଲୁଜ୍ କରୁଛି ଗୋଟେ ଉପନିର୍ବାଚନରେ।
ହଁ
ମୁଁ ଭାବୁଛି ବିଜୁ ଜନତା ଦଳ ତା ଉପରେ ଆତ୍ମସମୀକ୍ଷା ନ କରି ନିର୍ବାଚନ ରଣନୀତିରେ କ'ଣ ଭୁଲ ରହିଲା, କ୍ୟାଣ୍ଡିଡେଟ୍ କେମିତି ସେମାନେ ବାହାର ଜିଲ୍ଲାରୁ ଆଣିକିରି ନୂଆପଡ଼ାବାସୀ ଗ୍ରହଣ କଲେ ନାହିଁ, ତା ଉପରେ ନରିକି ଆପଣ ଯଦି
ହଁ ହଁ ହୁଁ ହୁଁ ଅନିଲ ବାବୁ, ଆପଣଙ୍କ ଉପରେ ଗୋଟେ ଅଭିଯୋଗ ବିଜୁ ଜନତା ଦଳ କରୁଛି, ଆମକୁ ବହୁତ ଆଡଭାଇସ ଦଉଛି ଭାରତୀୟ ଜନତା ପାର୍ଟି।
ନାଇଁ, ଆମେ ଆଡ଼ଭାଇସ୍ ଦଉନାହୁଁ, ବରଂ ଯେଉଁମାନେ ଭାବୁଛନ୍ତି ଯେ ମିଛ ଫେକ୍ ନାରେଟିଭ୍ ଆଉ ପ୍ରୋପାଗାଣ୍ଡା କରିକି ନିର୍ବାଚନ ଲଢ଼ି ହେବ, ଆମେ ସେମାନଙ୍କୁ କହୁଛୁ ଯେ ନାଇଁ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ହଁ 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 ହଁ, ନା ମୁଁ ଆପଣଙ୍କୁ ଏଇଥିପାଇଁ କଂଗ୍ରେସ କଥା ପଚାରିଲି କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ମୋର ଲଢେଇ ବା ଆମମାନଙ୍କର ଲଢେଇ କଂଗ୍ରେସ ସହିତ ହଉଛି, ସେଇଥିପାଇଁ ପଚାରୁଛି।
ବାକି ରହିଲା ଯେ କଂଗ୍ରେସ କଥା ମୁଁ କହୁଥିଲି, ଦେଖନ୍ତୁ, କଂଗ୍ରେସ ଦଳ ଏଇଥିପାଇଁ ମାନେ ଘାସିରାମ ମାଝୀଙ୍କୁ ନିଶ୍ଚିତ ଭାବରେ ସେ ଅଞ୍ଚଳର ନେତା, ସେ ଅଞ୍ଚଳରେ ମଧ୍ୟ ବହୁତ ଦିନ ଧରି କାମ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
କିନ୍ତୁ ଘାସିରାମ ମାଝୀଙ୍କୁ ତ 2024ରେ କଂଗ୍ରେସ ଦଳ ଧୋକା ଦେଇଥିଲା।
ହଁ
2024 ନିର୍ବାଚନରେ କଂଗ୍ରେସ ଦଳ ପିସିସି ସଭାପତିଙ୍କୁ ନିର୍ବାଚନ ଲଢ଼େଇଥିଲା।
ହଁ
ପିସିସି ସଭାପତି ଗୋଟେ ଦଳର ମୁଖିଆ, ସେଠି 15,000 ଭୋଟ ପାଇଥିଲେ।
ହଁ
ତେଣୁ କଂଗ୍ରେସ ଦଳ ଘାସିରାମ ମାଝୀଙ୍କୁ ଧୋକା ଦେଇଥିଲା ଏବଂ କଂଗ୍ରେସ ଦଳ ପାଖରେ ମଧ୍ୟ କ୍ୟାଣ୍ଡିଡେଟ୍ର ସଙ୍କଟ ଥାଇପାରେ ବା ନଥାଇପାରନ୍ତି ଲୋକ, ସିଏ ଅଲଗା ପ୍ରସଙ୍ଗ।
ହଁ ହଁ, ଠିକ ଅଛି, ଠିକ ଅଛି।
କିନ୍ତୁ ନିର୍ବାଚନରେ ଆପଣ ଯଦି ଦେଖିବେ, ନିର୍ବାଚନରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ ହେଲା ଯେ ବିଜେଡି କଂଗ୍ରେସ କେହି ଲଢ଼େଇ ନଥିଲେ।
ନଳିନୀ ବାବୁ ଏହାର ଉତ୍ତର ଦିଅନ୍ତୁ, ଧୋକା ଦେଇଥିଲେ। ହଁ, ଠିକ ଅଛି। ହଁ ହଁ, ଠିକ ଅଛି, ଠିକ ଅଛି।
ବିଜେଡି କଂଗ୍ରେସ ନିଜ ଭିତରେ ଲଢୁଥିଲେ ଫର ସେକେଣ୍ଡ 2 ଆଣ୍ଡ 3।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ କଥା କହିଲେ ଯେ 15,000 ଭୋଟ ପାଇଥିଲେ, ମୁଁ ତାଙ୍କୁ 2009 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ, ଯେ ଭାରତୀୟ ଜନତା ପାର୍ଟିର ଟପ୍ ଲିଡର, ସିଏ ମଧ୍ୟ 10,000 ଭୋଟ ଭୁବନେଶ୍ୱର ଲଢ଼ି ପାଇଥିଲେ।
ହଁ, ନଳିନୀ ବାବୁ ଉତ୍ତର ଦିଅନ୍ତୁ। ହଁ
ତେଣୁ ନିଶ୍ଚିତ ଭାବେ ଯେତେବେଳେ ଜନତାଙ୍କର ଆଶୀର୍ବାଦ ନ ରହେ, ଭୋଟ କମେ, ପୁଣି ଜନତାଙ୍କ ଆଶୀର୍ବାଦ ଆସିଲେ ପୁଣି ନିର୍ବାଚିତ ହେବାର ସମ୍ଭାବନା ଥାଏ।
ହଁ ହଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପରସେପସନ୍ ବିଲ୍ଡ କରୁଥିଲା ପ୍ରଥମ ଦିନରୁ, ଯଦି ତାଙ୍କର ଭରସା ଥାନ୍ତା ତାଙ୍କ ଦଳର ଭେଟରାନ ନେତାଙ୍କ ଉପରେ, ତାହେଲେ ଜୟ ଢୋଲକିଆଙ୍କର ଆବଶ୍ୟକତା ପଡ଼ିନଥାନ୍ତା।
ହଁ ହଁ।
ଏବଂ ଦ୍ୱିତୀୟ କଥା, ଯେତେବେଳେ ଜୟ ଢୋଲକିଆ
ନଳିନୀ ବାବୁ, ରାଜନୀତିରେ ଅଙ୍କ ହୁଏ କି ନାହିଁ କେବଳ ଆପଣଙ୍କୁ ପ୍ରଶ୍ନ ରହିବ, କାରଣ ଆପଣ ରାଜନୀତି କରୁଛନ୍ତି ଆଉ ରାଜନୀତିରେ ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ କିମ୍ବା କେନ୍ଦ୍ରର ବିଜେପି, ଏସବୁ ଖେଳ ଚାଲେ କି ନାହିଁ ଏବଂ ରାଜନୀତିର ଏହା ଅଂଶ ବିଶେଷ କି ନାହିଁ?
ନାଇଁ, ରାଜନୀତିର ଅଂଶ ବିଶେଷ, ସମସ୍ତଙ୍କର ସ୍ୱାଧୀନତା ଅଛି, କିଏ କେଉଁ ଦଳରେ ରହିବ କି କେଉଁ ଦଳକୁ ଯିବ ତା ନିଶ୍ଚିତ ଭାବରେ ଅଛି।
ହଁ ହଁ ହଁ
ଏବଂ ଯେତେବେଳେ ଗୋଟିଏ ନିର୍ବାଚନ ଘଟୁଛି, ଉପନିର୍ବାଚନ, ସେହି ସମୟରେ ସମସ୍ତ ଦଳ ଚାହିଁବେ ନିର୍ବାଚନ ଜିତିବା ପାଇଁ।
ହଁ
କିନ୍ତୁ ନିର୍ବାଚନ ଜିତିବା ପାଇଁ ସାରା ପ୍ରକଣ୍ଡାକୁ ନେଇଯିବେ, ପ୍ରାର୍ଥୀ ନେଇଯିବେ, ମସଲ ପାୱାର ୟୁଜ୍ କରିବେ, ମନି ପାୱାର ୟୁଜ୍ କରିବେ, ଟୋଟାଲ ପ୍ରଶାସନ ତାଙ୍କ ପାଇଁ କାମ କରିବ।
ହଁ ହଁ।
ଆପଣ ନିଜେ କୁହନ୍ତୁ, ଗଣମାଧ୍ୟମରେ ପ୍ରସାରିତ ହେଇଛି କି ନାହିଁ ଟଙ୍କା ବଣ୍ଟା ହେବା ଆଉ ତା ସହିତ ଶାଢ଼ୀ ବଣ୍ଟା ହେବା କଥା?
ଓକେ। ହଁ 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 ହୁଁ
ଏହା କାହାକୁ ତ ଅଛପା ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ବି ନେତାଙ୍କ ଘରେ ରେଡ୍ ହେଇପାରିଲା ନାହିଁ।
ହୁଁ ହୁଁ
କ'ଣ ଭାରତୀୟ ଜନତା ପାର୍ଟି ନେତାଙ୍କ ଘରେ ପଇସା ନଥିଲା?
ହଁ।
ଗୋଲାପ ଫୁଲ ଦେଇକି ଭୋଟ ପାଇଛନ୍ତି 1,23,000 ଭୋଟ।
ଜନତା ଡରିକିରି କଣ ଭୋଟ ଦେଲେ ନଳିନୀ ବାବୁ?
କ'ଣ କହିଲେ?
ଜନତା ଡରିକିରି ଭୋଟ ଦେଲେ କି ନା ପ୍ରଲୋଭିତ ହେଇକିରି ଭୋଟ ଦେଲେ କହୁଛନ୍ତି?
ମୁଁ ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ଦେଇଛି।
ହଁ
ନୂଆପଡ଼ା ଅଞ୍ଚଳର ଗୋଟେ ଜାଗା ହେଉଛି ସୁନାବେଡ଼ା।
ହଁ
ସେ ଅଞ୍ଚଳରେ ଜ୍ଞାନେଶ କୁମାର କ'ଣ ଅପିଲ କଲେ, ମୋହନ ମାଝୀ କ'ଣ ଅପିଲ କଲେ, ମନମୋହନ ସାମଲ କ'ଣ ଅପିଲ କଲେ, 94% ପୁଲିଂ ହେବ।
ହଁ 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 ହଁ
94% ପୁଲିଂ ସୁନାବେଡ଼ା ଅଞ୍ଚଳରେ ହେବ। ଏ କେବେ ଇତିହାସରେ ହେଇନି ସୁନାବେଡ଼ା ଅଞ୍ଚଳରେ।
ହଁ ହଁ।
ତେଣୁ ଏ 94
ଲୋକମାନେ ଭୋଟ ଦେଇଯିବା ଭୁଲ କି?
400 ଭୋଟ
ଯେଉଁ 94% ପୁଲିଂ ହେଇଛି, ଏ
ହଁ, ନଳିନୀ ବାବୁ, ଲୋକମାନେ ଭୋଟ ଦେଇଯିବା ଭୁଲ କି? ଯଦି ହଁ ହଁ ହଁ
ନାଇଁ, ଲୋକମାନେ, ମୁଁ ମନା କରୁନି ଯେ ଲୋକମାନେ ଭୋଟ ଦେବା ଭୁଲ ବୋଲି, କିନ୍ତୁ ମାନୁପୁଲେଟ୍ କରିବା ପାଇଁ ଯେଉଁ ଉଦ୍ୟମ ହେଇଛି ଏବଂ ଯେଉଁ ଏଜେଣ୍ଟମାନଙ୍କୁ କିଣା ବିକା କରିବା ପାଇଁ ଉଦ୍ୟମ ହେଇଛି, ଏବଂ ମୁଁ ଟିକେ ମାନସ ବାବୁ, ଜଷ୍ଟ ମୁଁ ସେଇ କଥାଟା କଂକ୍ରିଟ୍ କରିଦିଏ ଟିକେ।
ଓକେ, ଯୋଉଟା କହିଲେ ନାରାୟଣ ବାବୁ, ଅନିଲ ବାବୁ, ମ୍ୟାନିପୁଲେସନର କଥା ଆପଣ କହୁଥିଲେ, କୁହନ୍ତୁ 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 କୁହନ୍ତୁ। ହଁ ହଁ ହଁ
ପ୍ରଥମ କଥା ହେଉଛି, ନିର୍ବାଚନ ଯେତେବେଳେ ପ୍ରଚାର ସରିଛି, ସେ ସମୟରେ ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ନେତାମାନେ ନୂଆପଡ଼ାରେ ଥିଲେ କି ନାହିଁ?
ହଁ ହଁ।
ଗଣମାଧ୍ୟମରେ ଭିଜୁଆଲ ଆସିଛି, ଆମ ନେତାମାନେ ଭୋଟରେ ଲାଇଭ୍, ଆମର ଫେସବୁକରେ ଲାଇଭ୍ କରି କହିଛନ୍ତି।
ଓକେ। ହଁ,
ବହୁତ
ତ
ଠିକ ଅଛି,
ମନ୍ତ୍ରୀକି ପ୍ୟାସେଜ କରିକି
ସେମାନେ
ଠିକ ଅଛି।
ଦିଆଯାଉଥିଲା।
କେମିତି ଯାଇଥିଲେ, ସେମାନେ କେମିତି ସେଠି ଅବସ୍ଥାପିତ ଥିଲେ?
ହଁ, ଠିକ ଅଛି। ଅନିଲ ବାବୁ ଏହାର ଉତ୍ତର ଦିଅନ୍ତୁ।
ଏବଂ ଚିଫ୍ ଇଲେକ୍ସନ ଅଫିସର ଯେ ସିଓ ଅଫ୍ ଓଡ଼ିଶା, ତାଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଲା ପରେ କାହିଁକି ନିର୍ବାଚନକୁ ଟିକେ
ଏ ପୁରା ଏକ୍ସପ୍ଲେନ କଲେ ପୁଣି ମୋ ପାଖେ ସମୟର ଅଭାବ। ଅନିଲ ବାବୁ ଉତ୍ତର ଦିଅନ୍ତୁ। ଆସିବି ନାରାୟଣ ବାବୁ। ଠିକ ଅଛି, ଠିକ ଅଛି। ମ୍ୟାନିପୁଲେସନର ଅଭିଯୋଗ ଆପଣ କରିଛନ୍ତି। ନଳିନୀ ବାବୁ, ମୁଁ ଦେଲିଣି ସମୟ।
ନିର୍ବାଚନ
ସହଯୋଗ ରହିଲେ କହିବି।
ଅନିଲ ବାବୁ ଏ ସବୁର ଉତ୍ତର ଦିଅନ୍ତୁ।
ସ୍ୱଚ୍ଛ, ନିରପେକ୍ଷ ଆଉ ଅବାଧ ହେବା କଥା। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଅସ୍ୱଚ୍ଛ ହବ, ନିରପେକ୍ଷ ହବ ନାହିଁ, ଅବାଧ ହବ ନାହିଁ, ତାହେଲେ ଏହାକୁ ଭରସା କିଏ?
ମ୍ୟାନିପୁଲେସନର କଥା କହିଲେ ଏବଂ ଫ୍ରି ଆଣ୍ଡ ଫେୟାରର କଥା। ଠିକ ଅଛି ନଳିନୀ ବାବୁ, ନଳିନୀ ବାବୁ, ଅନିଲ ବାବୁ ଉତ୍ତର ଦିଅନ୍ତୁ।
ନାଇଁ,
ଗଣତନ୍ତ୍ରକୁ କେବଳ ଭଗବାନ ହିଁ ଭରସା।
ଓକେ, ଯେତେ ପ୍ରଶ୍ନ ଉଠିଲା ତାର ଉତ୍ତର ଦେବେ।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଜିତିବୁ ସବୁ ଠିକ୍ ଅଛି, ଯେତେବେଳେ ନିର୍ବାଚନ ହାରିଯିବୁ ସେ ଇଲେକ୍ସନ କମିଶନ ହରାଇ ଦେଲେ, ସେ ଇଭିଏମ୍ ହରାଇ ଦେଲା, ପଇସା ବଣ୍ଟାଗଲା।
ହଁ ହଁ
ଇଏ ମୁଁ ଭାବୁଛି ଯେଉଁମାନେ ନିଜର ପରିଶ୍ରମରେ ନିର୍ବାଚନ ଜିତିବାର ଏବଂ ପରାଜୟର କାରଣ ନ ଖୋଜି ପାରିକିରି ଏଭଳି କହିକିରି ମୁଁ ଭାବୁଛି ସେମାନେ ନିଜ ଦୋଷକୁ ଦେଖିପାରୁନାହାନ୍ତି, ଅନ୍ୟର ଦୋଷ ଦେଖୁଛନ୍ତି। ଗୋଟେ ମୂଳ କାରଣ ହେଲା, ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ସୁନାବେଡ଼ାରେ ଗୋଟେ ବୁଥରେ 90%ରୁ ଅଧିକ ପୋଲିଂ ହେଲା, ନୂଆପଡ଼ାରେ 2024ରେ ଅଲରେଡ଼ି 17-18ଟି ବୁଥରେ 90% ପୋଲିଂ ହେଇଥିଲା, ସେତେବେଳେ ବିଜେଡ଼ି ଜିତିଥିଲା, ସେତେବେଳେ ବିଜୁ ଜନତା ଦଳ କିଛି କହୁନଥିଲା।
ହଁ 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 ହୁଁ
ଏବଂ ଏବେ ଯେଉଁ ଜାଗାରେ କହୁଛନ୍ତି ଯେ ବୁଥରେ ଅଧିକ ପୋଲିଂ ହେଇଛି, ସେ ଜାଗାରେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ବୁଥ ଏଜେଣ୍ଟ ଥାନ୍ତି।
ହଁ।
ଏବଂ ନିର୍ବାଚନ ଯେତେବେଳେ ସରେ, ଇଭିଏମ୍ ଯେତେବେଳେ ସିଲ୍ ହୁଏ, ଟୋଟାଲ କେତେ ଭୋଟ ପୋଲ୍ ହେଲା, ଏ ସବୁ ପରେ ଏଜେଣ୍ଟ ମାନଙ୍କର ସିଗ୍ନେଚର ରହେ।
ଓକେ।
ଯଦି 41ଟା ବୁଥର କଥା ବିଜେଡି ହଉ ବା କଂଗ୍ରେସ ହଉ ଉଠାଉଛନ୍ତି, ତାଙ୍କର ବୁଥ ଏଜେଣ୍ଟ ମାନେ ସେ ନିର୍ବାଚନ ଗଣତି ଭୋଟ ପୋଲିଂ ଠାରୁ ଆଜି ପର୍ଯ୍ୟନ୍ତ କାହିଁ କେହି ତ ଅଭିଯୋଗ ଦେଇନାହାନ୍ତି।
ହଁ ହଁ ହଁ
ତେଣୁ ସବୁବେଳେ କଂଗ୍ରେସ ଦେଖନ୍ତୁ ଇଭିଏମ୍କୁ ଦୋଷ ଦେଇକିରି ଯେତେବେଳେ 2014 ନିର୍ବାଚନ କଂଗ୍ରେସ ହାରିଲା,
ହଁ। ଠିକ ଅଛି ଅନିଲ ବାବୁ। ନଳିନୀ ବାବୁ କଣ କହିବା ପାଇଁ ଚାହୁଁଛନ୍ତି ୟା ଉପରେ?
ନାଇଁ, ଆମେ
ହଁ
ରାହୁଲ ଗାନ୍ଧୀ କହିଲେ ଆମ ଇଣ୍ଟରନାଲ, ନାଇଁ, ରାହୁଲ ଗାନ୍ଧୀ କଥା କହିବା ନା,
ଆଉ ନୂଆପଡ଼ା ରହିବା ଟିକେ, ନୂଆପଡ଼ା ଦିଅନ୍ତୁ।
ହଁ
କାରଣ ଭୋଟ ଚୋରି ତ ରାହୁଲ ଗାନ୍ଧୀ ଉଠେଇଛନ୍ତି।
ହଁ
2014 ନିର୍ବାଚନ ହାରିଲା ବେଳେ କହିଲେ,
ତାହେଲେ ଆପଣ ମାନୁଛନ୍ତି ଭୋଟ ଚୋରି କରିଛନ୍ତି ନୂଆପଡ଼ାରେ?
ହଁ
2014 ନିର୍ବାଚନ ବେଳେ ରାହୁଲ ଗାନ୍ଧୀ କହିଲେ ଯେ କଂଗ୍ରେସର ଇଣ୍ଟରନାଲ ମ୍ୟାନେଜମେଣ୍ଟ ପାଇଁ ଆମେ ହାରିଗଲୁ।
ହଁ।
19ରେ କହିଲେ ଯେ ଇଡି, ସିବିଆଇ, IT ଆମକୁ ହରାଇଦେଲା।
ଓକେ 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 ଅନିଲ ବାବୁ, ଠିକ ଅଛି ଅନିଲ ବାବୁ, ଠିକ ଅଛି, ଠିକ ଅଛି ଅନିଲ ବାବୁ।
24ରେ କହିଲେ ଯେ ଇଲେକ୍ସନ କମିଶନ ହରାଇଦେଲା। କିନ୍ତୁ ମୂଳ କାରଣଟି ହେଲା ଯେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଲୋକପ୍ରିୟତା ନାହିଁ, ତା ଉତ୍ତର ନ ଖୋଜି ଅନ୍ୟକୁ
ନଳିନୀ ବାବୁ କଣ ଗୋଟେ
ଟିକେ ଅନିଲ
ଦୋଷ ଦଉଛି।
କହୁଛନ୍ତି ୟା ଉପରେ?
ମାନସ ବାବୁ, ପ୍ରଥମ କଥା ହେଉଛି ଆମେ ସମସ୍ତେ ମାନେ ଆପଣ ଗଣମାଧ୍ୟମର ବନ୍ଧୁ ଏବଂ ଆମେ ସମସ୍ତେ ଗୋଟେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ।
ହଁ ହଁ
ଆପଣ ନିଜେ କୁହନ୍ତୁ, ନିର୍ବାଚନ ହାରିବା ପାଇଁ କ'ଣ ଏଇ ଗୋଟିଏ କାରଣ ଥାଏ କି?
ହଁ ହଁ ହଁ
ରାହୁଲ ଗାନ୍ଧୀ ଅନେକ କାରଣ କହିଥିଲେ, ତା ଭିତରୁ ଇଏ ଗୋଟିଏ କାରଣକୁ ଉତ୍ଥାପନ କଲେ। ଏବଂ ପ୍ରଥମ କଥା ହେଉଛି ଇଡି ହଉ, ସିବିଆଇ ହଉ କି IT ହଉ କିମ୍ବା ଏବେ ନୂଆପଡ଼ାରେ ଯେଉଁ ଯେଉଁ ରେଡ୍ ମଧ୍ୟ ହେଇଛି, ଏହା କ'ଣ ଶାସକ ଦଳ ଘରର ନେତାଙ୍କର ଘରର ଠିକଣା ନାହିଁ କି?
ହଁ ହଁ
ଆଜ୍ଞା, ଶାସକ ଦଳ ଘରେ ବି ରେଡ୍ ହେଇଛି।
ଟିକେ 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 ଅନିଲ ବାବୁ, ମୁଁ ଟିକେ କହିଦିଏ,
ହଁ।
ଆପଣ ବିଜେଡି କଂଗ୍ରେସ ଏତେ
ଅନିଲ ବାବୁ ଟିକେ କହିଦିଏ। ଅନିଲ ବାବୁ,
ଓକେ
ହୋ ହଲ୍ଲା କରିଛନ୍ତି ଲାଗୁ ନା,
କୋଉଠି ରେଡ୍ ହେଇଛି? ଆପଣଙ୍କ କାହା ନେତାଙ୍କ ଘରେ ରେଡ୍ ହେଇଛି ଟିକେ କହିଲେ? କାହା
କୌଣସି ବିଜେଡି ନେତାଙ୍କ ଘରେ
ବିଜେଡି
ଘରକୁ ଯାଇଥିଲେ ଟିକେ କହିଲେ?
ରେଡ୍
ବିଜେପିର ନେତାଙ୍କ ଘରେ ରେଡ୍ ହେଇଛି, ବିଜେପି ନେତାଙ୍କ ଅଫିସରେ ରେଡ୍ ହେଇଛି।
ଯଦି ଆଡ୍ରେସ ନଥିଲା ଆମକୁ ମାଗିଦେଲେ ଆମେ ସ୍ପିଡ ପୋଷ୍ଟରେ ପଠେଇ ଦେଇଥାନ୍ତି।
ନା, ଆପଣ କାହିଁ କିଏ କାହିଁ ଏଠି ପବ୍ଲିକରେ କହିବ କାହା ଘରେ ରେଡ୍ ହେଇଛି? ଆରେ ଯାହା ଘରେ ଟଙ୍କା ଥିବ ସେ ଡରିବ ରେଡ୍କୁ।
ଆପଣଙ୍କ ଘରେ ରେଡ୍ ହେଇଛି ବୋଲି ଜାଣିନାହାନ୍ତି ବୋଧେ?
ଓକେ।
କେତେ ଟଙ୍କା ପାଇଲେ? ଯାହା ଘରେ ରେଡ୍ ହେଇଛି କେତେ ଟଙ୍କା ପାଇଲେ? ଟଙ୍କାଟେ ପାଇଛନ୍ତି? ଫଟା ଆଠେଣିଟିଏ ପାଇଛନ୍ତି?
ରେଡ୍ ହେଲେ ସ୍ୱାଗତ କରିବା କଥା। ଯାହାର କିଛି ଯାହା ଘରେ କିଛି ଟଙ୍କା ନାହିଁ ସେ କାହିଁ ରଡ଼ିବ?
ଆପଣଙ୍କ ଘରେ ରେଡ୍ ହବନି।
ଆପଣ ପଚାରି ରେଡ୍ କରିବ ନା କଣ? କିଏ କଣ ପଚାରି ରେଡ୍ କରିବ? ତେଣୁ ଯିଏ ଯାହା ସଂସ୍ଥା କାମ କରୁଛି, ଯୋଉ ସଂସ୍ଥା ଯିଏ ଯାହାର ଯାହା କାମ କରୁଛି।
ଗୋଟେ ସେକେଣ୍ଡ।
ତେଣୁ ସିଏ ଶାସକ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନାରାୟଣ ବାବୁ।
ଭାରତୀୟ ଜନତା ପାର୍ଟି ସବୁବେଳେ ପାଇଁ ଦାବି କରେ, we are party from the different, ଯେ ଆମେ କ୍ୟାଡର ମାନଙ୍କ ଉପରେ ଡିପେଣ୍ଡ କରୁ, କ୍ୟାଡର ମାନେ ଆମର ହେଉଛନ୍ତି ମୂଳଦୁଆ। ତେଣୁ ମୋର ପ୍ରଥମ ପ୍ରଶ୍ନ ଯେ ଜୟ ଢୋଲକିଆ ତାଙ୍କର କୋଉ ଦିନ କ୍ୟାଡର ହେଲେ? ନମ୍ବର 1। ନମ୍ବର 2, ଯେତେବେଳେ ସାଇଲେଣ୍ଟ ଜୋନ୍ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇକିରି ସେଠି ନୂଆପଡ଼ାର ସର୍କିଟ ହାଉସ୍ ୟୁଜ୍ କରିଥିଲେ ନା କରିନଥିଲେ? ଏବଂ ଯୋଉ ରାତିରେ ସର୍କିଟ ହାଉସ୍ ୟୁଜ୍ କରିଥିଲେ?
ନାରାୟଣ, ଆମେ ଚିନ୍ତିତ ଏଇଥିପାଇଁ ଅଛୁ ଯେ ଆପଣ ଯେତେବେଳେ ତୃତୀୟ ନମ୍ବରକୁ ଆସୁଛନ୍ତି, ଏଇ ସବୁ କଥା ଲୋକମାନଙ୍କ ଉପରେ ପ୍ରଭାବ ପକେଇ ପାରିବ କି? ଗଣମାଧ୍ୟମ ଯାହା ବି
ନାଇଁ, ଲୋକମାନେ ଦେଖନ୍ତୁ, ଆମେ
ମୁଁ ବିଜୁ ଜନତା ଦଳକୁ ଏଇଥିପାଇଁ କହୁଛି, କାରଣ ଆପଣଙ୍କୁ ଆମେ ଲମ୍ବା ସମୟ ପାୱାରରେ ଦେଖିଛୁ ନାରାୟଣ ବାବୁ। ତ ଏଇ ସମୟରେ ଆପଣମାନେ ଦେଖିଛନ୍ତି ଯେ କଳ କେମିତି ବ୍ୟବହାର କରାଯାଏ, ବଳ କେମିତି ବ୍ୟବହାର କରାଯାଏ।
ନାଇଁ, କେବେ ହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯାଇକିରି ସର୍କିଟ ହାଉସର ଆତିଥ୍ୟତା ନେଇନଥିଲେ ଏବଂ ରାତି ଅଧ ଯାକେ ସେଠି ରହିକିରି ଅଫିସର ମାନଙ୍କୁ ସେଠି ଡକୁନଥିଲେ। ଏ ପ୍ରମାଣ ଦେବେନି। ଏବଂ ସାଇଲେଣ୍ଟ ଜୋନ୍ ଚାଲିଥିଲା ବେଳେ ମନ୍ତ୍ରୀଙ୍କ ଗାଡି ଗାଡି କି ପ୍ୟାସେଜ କରି ପୋଲିସ ନବ, ଏ ଆଲିଗେସନ ଆସିନଥିବ।
ନେତା କେମିତି ଆପଣମାନେ ଭୁଲ କରିଛନ୍ତି କି ଯାହା ନାରାୟଣ ବାବୁ କହୁଛନ୍ତି ବା ବିଜୁ ଜନତା ଦଳ କହୁଛି?
ଦେଖନ୍ତୁ, ଇଏ କେବଳ ବାହାନା ଖୋଜିବା କଥା।